ମାଗସନ୍ କି ନି?
ସରକାର ମନା କରିଛି, ସରକାରର ଗାଇଡ଼ଲାଇନ୍ ଅଛି। ସ୍କୁଲ ଆପଣ ଦେଖୁନ୍, ହଁ, କୋଭିଡ।
କେନ୍ ଗାଇଡ଼ଲାଇନ୍ ଅଛି? ସ୍କୁଲ ବୋଲେ ତମେ ସବୁ ସ୍କୁଲ ଲାଗି ଲାଗଦିନି, ମୁଁ ବି ତମକୁ ଦେବି କମ୍ପ୍ଲେନ୍।
ହଁ।
ଆଉ ମୁଇଁ ଆପଣଙ୍କୁ ରାଗିକିରି କନସଲ୍ଟ କଲି।
ଆପଣ ତ ଭଏସ୍ ସ୍ପିଚ୍ରେ ଏକଦମ।
ମୋର ଭଏସ୍ ଲାଉଡ।
ନାଇଁ, ଲାଉଡ ଭଏସ୍ ସେଟା ଇମ୍ପୋର୍ଟାଣ୍ଟ ନାଇଁ ସେ।
କାଣା ସେ ଇମ୍ପୋର୍ଟାଣ୍ଟ?
କୁଇନ ଇଣ୍ଟରନ୍ୟାସନାଲ ସ୍କୁଲ ନିର୍ଯାତନା ଘଟଣାର ତଦନ୍ତରେ ଅନିୟମିତତା। ଅଭିଭାବକ ଜଣକ ଏଭଳି ନିଜସ୍ୱ ମତ ରଖିଥିବା ବେଳେ ସିଡବ୍ଲ୍ୟୁସି ମହିଳା କର୍ମଚାରୀଙ୍କୁ ସିଧାସଳଖ ଆକ୍ଷେପ କରିବା ସହ ସିଡବ୍ଲ୍ୟୁସି ମହିଳାଙ୍କ ସହ ବଚସାର ଜ୍ୱଳନ୍ତ ଚିତ୍ର କ୍ୟାମେରା ମଧ୍ୟରେ କଏଦ ହୋଇଛି, ଯେଉଁଥିରେ ସାମ୍ବାଦିକ ଓ ଭିଡ଼ିଓ ଜର୍ଣ୍ଣାଲିଷ୍ଟଙ୍କ ସହ ମଧ୍ୟ ବଚସା କରିଥିବାର ଚିତ୍ର ରହିଛି, ଯାହା କୁଇନ୍ ଇଣ୍ଟରନ୍ୟାସନାଲ ବାଲାଜୀ ସ୍କୁଲର ନିର୍ଯାତନାର ଘଟଣା ଥମିବାର ନାଁ ନେଉନି। ଘଟଣା ଯାହା ହେଉ, ଏସବୁ ମଧ୍ୟରେ ପେଶି ହେଉଛି ଜଣେ ଷଷ୍ଠ ଶ୍ରେଣୀର ସ୍କୁଲ ଛାତ୍ର।
ଆପଣ ଦାଦାଗିରି କରୁଛ?
କାଲି ଠାରୁ ଆମେ ବହୁତ କୋଅପରେଟ୍ କଲୁନ ମ୍ୟାଡ଼ାମ୍।
କାଣା କୋଅପରେଟ୍ କଲେ?
ହେଲା ଯେ ଆଉ ନାଇଁ କହୁନ ମ୍ୟାଡ଼ାମ୍ କାଲି।
କେବଳ ଇଟ୍ is ଆଡ଼ମିଟେଡ଼ ଫ୍ୟାକ୍ଟ ଯେ ଛୁଆକୁ କ୍ଲାସ୍ ରୁମ୍ ଚାଲିଥିବା ସମୟରେ ସେ ଦୁଇ ସେକେଣ୍ଡ କ୍ଲାସ୍ଟା ଭ୍ୟାକେଣ୍ଟ ଥିଲା, ଆଉ ସେଇ ସମୟରେ ଛୁଆକୁ ତଳକୁ ଯାଇକରି ସେ ରାନୁ ଦିଦି କିଏ ଅଛନ୍ତି ସେଠି ଆମର ଆକାଉଣ୍ଟାଣ୍ଟ, ତାଙ୍କୁ ଡକେଇକିରି ସେ ଛୁଆକୁ ଆଣିକିରି ସେ ତାଙ୍କ ଅଫିସ୍ ରୁମ୍ରେ ବସେଇଥିଲେ।
ସାର୍, ସେଟା ନିର୍ଯାତନା ନୁହେଁ? ଗୋଟେ ଛୁଆ କ୍ଲାସ୍
ହଁ, ସେଟା ମେଣ୍ଟାଲ ଆମେ ସେଟାକୁ ନେଉଛୁ।
କରୋନା ମହାମାରୀ ଯୋଗୁଁ ଗୋଟିଏ ବର୍ଷ କାଳ ସ୍କୁଲ ଫିସ୍ ନ ଦେଇପାରିବାରୁ ଏଭଳି ହନ୍ତସନ୍ତ ହେଉଥିବା ନଜିର ରହିଛି। ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାର ସମସ୍ତ ଘରୋଇ ସ୍କୁଲକୁ ଫିସ୍ ପାଇଁ ତାଗିଦ କରି ନିର୍ଦ୍ଦେଶନାମା ଜାରି ରଖିଥିଲେ, ଯାହା ପରେ ମଧ୍ୟ ଏଭଳି କିଛି ସ୍କୁଲ ଫିସ୍ ନାଁରେ ନିର୍ଯାତନା ସହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଖେଳିବା ନେଇ ଅଭିଯୋଗ ରହିଆସୁଛି, ଯାହା ଏବେ କୁଇନ୍ ଇଣ୍ଟରନ୍ୟାସନାଲ ବାଲାଜୀ ସ୍କୁଲ ନିର୍ଯାତନା ଦେବା ଘଟଣା ଜିଲ୍ଲାରେ ଚହଳ ପକାଇଛି, ଯାହାକୁ ବଖାଣିଛନ୍ତି ଖୋଦ୍ ଅଭିଭାବକ।
ସେଟା ହେଉଛି 25 ତାରିଖ ଛୁଆର କ୍ଲାସ୍ ଚାଲିଥିଲା ଅଲରେଡ଼ି। ତାକେ ବାହାର କରାହେଇକିରି କ୍ଲାସ୍ରୁ ଅଢ଼େଇ ଘଣ୍ଟା ତାକେ ବାହାରେ ବସା ହେଇଛି, ଯେମିତି ଛୁଆ ମେଣ୍ଟାଲି ପ୍ରେସର୍ ହେଇକିରି ଆଉ ସ୍କୁଲ ନାଇଁ ଆସିବା, ଆଉ ନାଇଁ ବି ସ୍କୁଲ ଆସେ ବୋଲି ସେ କହୁଛି। ଆଉ ସେଟା ଯେତେବେଳେ ସେମାନେ କୁହାହେଉଛି ଯେ ନାଇଁ, ଆମେ ତାକେ ସ୍ନେହ ପ୍ରେମରେ ବସେଇଥିଲୁ ଆଉ ତାର ଦେହ ଖରାପ ଥିଲା ଯେ ଆମେ ତାକେ ତଳକେ ଡାକିଲୁ, ବାହାନା କରୁଛୁ ଯେ ଛୁଆ ଦେହ କିଛି ଖରାପ ନାହିଁ, ସେ ନିଜେ କହୁଛି। ଆଉ ସେଟା ଯେତେବେଳେ ଚାଇଲ୍ଡ ଲାଇନ୍ରେ ଆମର ସେମାନେ କମ୍ପ୍ଲେନ୍ କରିବେ, CWC report ଯାହା ମୁଇଁ ଦେଖିଲି, ସେନେ ଜଣେ ମ୍ୟାଡ଼ାମ୍ ଅଛନ୍, ସେ ଆମର ସୁନିତା ତ୍ରିପାଠୀ, ସେ ତାଙ୍କ ସ୍କୁଲ ଫରରେ ସେ ତାଙ୍କୁ ସବୁବେଳେ କହୁଛନ୍ ଆଉ ସଫାଇ ଦେଖାଉଛନ୍ ଯେ ନାଇଁ, ସ୍କୁଲ ଫରରେ ମୁଇଁ ନାଇଁ ଆରୁ। କିନ୍ତୁ ସେଟା ଲାଗୁଛି ଯେ ତାଙ୍କୁ ସ୍କୁଲ ଫରରେ ହିଁ କହୁଛନ୍, ସେଟା ଟର୍ଚର୍ ନେଇ ସେ କହୁଛନ୍ ବୋଲେ।
ଇଏ ହେଉଛି ବଲାଙ୍ଗୀର ଘରୋଇ ସ୍କୁଲର ସାଂଘାତିକ ଚିତ୍ର। ସ୍କୁଲ ଫିସ୍ ଦେଇ ନପାରିବାରୁ ଛାତ୍ରଙ୍କୁ ହୋଇଛି ନିର୍ଯାତନା। ସ୍କୁଲ ବାରଣ୍ଡାରେ ଅଢ଼େଇ ଘଣ୍ଟା କାଳ ଦଣ୍ଡ ଭୋଗିଥିଲେ ଛାତ୍ର। ଏଭଳି ଅମାନବୀୟ ଘଟଣାକୁ ଅଭିଭାବକ ପ୍ରଥମେ ଚାଇଲ୍ଡ ଲାଇନ୍କୁ ସବିଶେଷ ତଥ୍ୟ ଦେବା ପରେ ଚାଇଲ୍ଡ ଲାଇନ୍ କର୍ତ୍ତୃପକ୍ଷ ଶିବାନନ୍ଦ ବେହେରା ତଦନ୍ତ ସାରି ସିଡବ୍ଲ୍ୟୁସିକୁ ପ୍ରକୃତ ତଦନ୍ତ ପାଇଁ ରିପୋର୍ଟ କରିଛନ୍ତି। କିନ୍ତୁ ରିପୋର୍ଟ ବଦଳରେ ସେଠି ଅଭିଯୋଗକାରୀ ଅଭିଭାବକକୁ ସନ୍ତୁଷ୍ଟ ବଦଳରେ ପାତର ଅନ୍ତର ନୀତି ଦେଖାଯାଉଥିବା ନେଇ ନ୍ୟାୟ ଆଶାରେ ଏବେ ସିଧାସଳଖ ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣାଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି, ଯେଉଁଥିରେ ପାଠ ପଢ଼ା ବୟସରେ ଜଣେ ଷଷ୍ଠ ଶ୍ରେଣୀର କୁନି ମେଧାବୀ ଛାତ୍ରଙ୍କୁ ନେଇ ନ୍ୟାୟ ଆଶାରେ ହେଉଛନ୍ତି ବାର ଦ୍ୱାରସ୍ଥ।
ଏଟା ଏବେ ଆପଣଙ୍କ ଜରିଆରେ ମୁଁ ଜାଣିଲି ଯେମିତି ଗୋଟେ କିଏ ହେଇଛି କିଛି କେସ୍ ଭଳି। ଆଉ ମୁଁ ତଦନ୍ତ କରିବି ଏବଂ ଆମର ଚାଇଲ୍ଡ ୱେଲଫେୟାର କମିଟି ବି ଏଥିରେ ଇନଭଲ୍ଭ ହେଇଛନ୍ତି, ମୋତେ ସୂଚନା ମିଳିଲା। ଆଉ ଫ୍ୟାକ୍ଟସ୍ ଭେରିଫାଏ କଲା ପରେ ଯାହା ବି ଆକ୍ସନ୍ ନେବାର ଅଛି, we will definitely take it. ଆଉ ତାପରେ ହିଁ ମୁଁ ଜଣାଇ ପାରିବି। ଏବେ I am not gone through the case କ'ଣ ହେଇଛି, and I will send a officer and will find.
Sir, pandemic ସମୟରେ ରାଜ୍ୟ ସରକାର ମନା କରିଥିଲେ ସରକାରୀ ସ୍କୁଲ ବାଧ୍ୟ କରିପାରିବେନି ଫିସ୍ ନେବାକୁ, କିନ୍ତୁ ସାର୍, ଜଣେ ଛାତ୍ର ଫିସ୍ ଦେଇପାରିଲାନି, ତାକୁ ସାର୍ ସ୍କୁଲରେ ନିର୍ଯାତନା ଦିଆଗଲା ଅଢ଼େଇ ଘଣ୍ଟା।
ନାଇଁ, ତାର Legal angle we will go later ଯେ ସେ ଫିସ୍ ଆଦାୟ କରିପାରିବା କଥା କି ନାହିଁ, ତାର ଲିଗାଲ ଆଙ୍ଗେଲ ପରେ ଦେଖିବା। ବଟ୍ ଯଦି ଚାଇଲ୍ଡ ରାଇଟ୍ ରିଲେଟେଡ୍ କିଛି ଇସ୍ୟୁ ଅଛି, ସରକାର ବହୁତ ପର୍ଟିକୁଲାର ଆମର ଶିଶୁ ରାଇଟ୍ସକୁ ନେଇକି। ଆମେ ଜିଲ୍ଲା ତରଫରୁ ବି ଆମେ ବହୁତ କିଛି ପ୍ରୟାସ କଣ୍ଟିନ୍ୟୁସଲି କରିଚାଲୁଛୁ ଶିଶୁମାନଙ୍କର ଅଧିକାର ଆଉ ରାଇଟ୍ସକୁ ନେଇ କରିକି। ସେଥିରେ ଯଦି କିଛି ମେଜର ଭାଇଲେସନ୍ ଅଛି, we will deal with that first. ଆଉ ଫିସ୍ ଆଦାୟ କରିବା କଥା କି ନାହିଁ, ସେଟା ତ ଅଲରେଡ଼ି ହାଇକୋର୍ଟର ଇନଷ୍ଟ୍ରକ୍ସନ, ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ ଅଛି। ସେଟା ଯଦି ସେଥିରେ କିଛି ଉଲ୍ଲଂଘନ ଅଛି, ସେଟା ତାର ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ହେବ।
ସରକାର ସ୍କୁଲଗୁଡ଼ିକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଥିଲେ ସୁଦ୍ଧା ଛାତ୍ରଙ୍କୁ ଏଭଳି ଦଣ୍ଡ ଶିକ୍ଷା ବ୍ୟବସ୍ଥା ଉପରେ ଏବେ ଅନେକ ପ୍ରଶ୍ନବାଚୀ ଛିଡ଼ା କରୁଛି।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।